ଲୋକମାନଙ୍କର ମନେ ଗୋଟେ ଚିନ୍ତାଧାରା ଥିସି ଯେ ଦିବ୍ୟାଙ୍ଗ କେବେ ହେଲେ ଭଲ୍ କରି କିଛି କରି ନି ପାରନ୍। ହେଲେ ଗୁଟେ ଦିବ୍ୟାଙ୍ଗ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯିଏକି ଟାଇପ୍ କରିପାରୁଛନ୍ ମୋବାଇଲରେ। ଭଲେ ବଢ଼ିଆ କରି ତାଙ୍କେ ନି ଦିଶେ, ଦୁନିଆ ଭଲ୍ କରି ଦେଖି ନି ପାରନ୍, ହେଲେ ବଢ଼ିଆ ବଢ଼ିଆ କବିତା ଲେଖି ପକଉଛନ୍ ଆଉ ଗାଇ ବି ପକଉଛନ୍, ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ ଆଉ ନିଜର ପରିଚୟ ରଖିପାରିଛନ୍। ସିଏ ମହାନ ବ୍ୟକ୍ତି କିଏ ଆନ୍ତ, କେନ୍ତା କରିକିରି ସେମାନେ ତାଙ୍କର ପରିଚୟ ରଖିଲେ ଆଉ କେନ୍ତା କରିକିରି ସେମାନଙ୍କର ସଂଘର୍ଷମୟ ଜୀବନକେ ସେ କଟେଇଛନ୍, ଆଜିର ଭିଡ଼ିଓରେ ଦେଖମା। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କୁକୁର ଆଉ ଗାଏ ଗୋଟେ ବହୁତ ସୁନ୍ଦର କବିତା। ସେ କବିତାକେ ମୁଇଁ ବହୁତ ଦିନ ଲେଖିଥିଲି, କିନ୍ତୁ ଏଥର ବହୁତ ଭିଡ଼ିଓ ବନେଇଥିଲି ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ୟାର ମିଳିছে ସେ କବିତାଥି। ତ ସେ କବିତାର ଦୁଇ ପଦ କହେମି। କୁକୁର ରହୁଛେ ମହଲ ଘରେ, ଶୁଚେ ପଲକ ଖଟେ। ଆରେ କୁକୁର ରହୁଛେ ମହଲ ଘରେ, ଶୁଚେ ପଲକ ଖଟେ, ଆର୍ ଗାଏ ରହୁଛେ ମଝା ଖୁଲି, ଶୁଚେ ବାଟେ ଘାଟେ। ପେଟ ଭରନୁ ଖାଉଛେ କୁକୁର ବଡ଼ ଲୁକିଆ ଖାନା, ହଁ, ପେଟ ଭରନୁ ଖାଉଛେ କୁକୁର ବଡ଼ ଲୁକିଆ ଖାନା, ଆର୍ ଜରି କାଗଜ ଖାଇ ଗାଏ ପେଟ ଭରୁଛେ, ତାକେ ନାଇଁ ମିଲବାର ମୁଠେ ଦାନା। ଚାଏର୍ ଚକିଆ ଗାଡ଼ି ବସୁଛେ କୁକୁର, ଲାଗିଛେ ସେଥି ଏସି। ଆରେ ଚାଏର୍ ଚକିଆ ଗାଡ଼ି ବସୁଛେ କୁକୁର, ଲାଗିଛେ ସେଥି ଏସି, ଆର୍ ରୋଡ଼ ଦରେ ଗାଏ ବସୁଛେ ବୋଲି ଲୋକ୍ ଦଉଛନ୍ ତାକେ ଢୁସି। ନାଇଁ ଚରାବାର କିଏ ଗାଏ ବଲ ଦେଭେ କି ନାଇଁ ରଖବାର ଗାଏ ଗୋଟ, ହଁ, ନାଇଁ ରଖବାର କେ ଗାଏ ଚରାବାର କେବେ ଗାଏ ବଲ ଦେଭେ କି ନାଇଁ ରଖବାର ଗାଏ ଗୋଟ, ହେଲେ ସବୁ ଧନୀ ଘରେ କୁକୁର ଚରୁଆ ଥିସନ୍, ସେଟା ବଡ଼ ହଉ କି ଛୋଟ। ନାଇଁ ରଖବାର କିଏ ଗାଏ ବଲଦ କି ନାଇଁ ବନାବାର ଗୁହାଲ ଘର, ହଁ, ନାଇଁ ରଖବାର କିଏ ଗାଏ ବଲଦ କି ନାଇଁ ରଖବାର ଗୁହାଲ ଘର, ହେଲେ କୁକୁର ଲାଗି ପର୍ସନାଲ ରୁମ୍ ବନଉଛନ୍, ସେନେ ଲଗେଇ କରି ଟାଇଲ୍ସ ପଥର। ଖତକେ ଦେଖିଲେ ଗନ୍ଧୁଛେ ବୋଲି, ଆରେ ଖତକେ ଦେଖିଲେ ଗନ୍ଧୁଛେ ବୋଲି ଦୂରୁ ନାକକେ ଛାପକି ଦେସନ୍, ଆର୍ କୁକୁର ହଗଲେ ଭୁଜନି ହାତେ ଧରି ଘରୁ ବାହାରକେ ପକେଇ ନେସନ୍, ହଁ, ବାହାରକେ ପକେଇ ନେସନ୍। ମୋର୍ କଥା ଗୁଟେ ସୋର୍ ରଖିତ, ପାରୁଛ ବେଲେ ଲେଖି ଦେଇଥ, ଆର୍ ତମର୍ ଭେଜାଥି ଦେଇଥ ଭରି। ଏନ୍ତା ଦିନେ ସମିଆ ଆଏବା, ଇ ଖତ୍ ଗୋବର ସବୁ ଦୁକାନେ ମିଲବା, ତୁମେ ଆନବ ଘିନି କରି ହୋ ଭାଇ, ଦୁକାନୁ ଆନବ ଘିନି କରି। ସମକର ଜୁହାର, ମୁଇଁ ମନୋଜ ପଟେଲ ଆଉ ଘର ବେଲପାହାଡ଼। ଦେଖୁନ୍, ସଂଘର୍ଷମୟ କହିଲେ ବହୁତ ସାରା ଆମର୍ ଯେନ୍ତାକି ହ୍ୟାଣ୍ଡିକ୍ୟାପ୍ ମାନଙ୍କର ବହୁତ ସାରା ଦୁଃଖ ବିତ୍ସି ଆଉ ସୁଖ ବିତ୍ସି। ଯେତେବେଲେ ମୁଇଁ ଛୋଟ୍ଟେ ଥିଲି, ସେ ଟାଇମ୍ରେ ମୋତେ ବହୁତ ଅସୁବିଧା ହେଉଥାଏ। କାଁ ହେଲା ଯେ କହିଲେ ଏକଲା କାହିଁ ଯାଇ ନି ପାର, ଯିବାର୍ ବି ଅସୁବିଧା, ତାର୍ ସାଙ୍ଗେ ସାଙ୍ଗେ ପଢ଼ବାର୍ ବି ଅସୁବିଧା। ଆଉ ଯେନ୍ ଟାଇମ୍ରେ ମୁଇଁ ପଢ଼ୁଥିଲି ତ ମୁଇଁ ବହି ପେପର୍ ଏବେ ତକ୍ ବି ପଢ଼ି ନାଇଁ ପାରେ, କାହିଁକି ମୋତେ ଜନା ନାଇଁ ପଡ଼େ ଛୋଟ ଛୋଟ ଅକ୍ଷର। ମୁଇଁ ପଢ଼ବାର୍ ତ 7 କ୍ଲାସ୍ ତକ୍ ହିଁ ପଢ଼ିଛେଁ, ବେଶୀ କିଛି ନାଇଁ ପଢ଼ି। ଆଉ 7 କ୍ଲାସ୍ ତକ୍ ପଢ଼ୁଥିଲି କାଣା କି ମୋତେ ତ ପଢ଼ି ଲେଖି ନାଇଁ ଆସେ। ତ ମୁଇଁ ଶୁନିକିନା, ଯେତେବେଲେ ଆମର୍ ଆଗ ମୌଖିକ ଥିଲା, ଆମେ ଯେତେ ପଢ଼ୁଥିଲୁ, ସେ ଟାଇମ୍ରେ ମୁଇଁ ଶୁନିକିନା ହିଁ ସବୁ ସୋର୍ ରଖୁଥିଲି। ତ ଆମର୍ ଯେନ୍ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ, ଯେନ୍ମାନେ ଫାର୍ଷ୍ଟ କ୍ଲାସ୍ ଥିଲେ, ସେମାନେ କାଣା କରୁଥିଲେ, ଏକ୍ଜାମ୍ ଟାଇମ୍ରେ ତାଙ୍କର୍ଟା ଲେଖି ସାରୁଥିଲେ, ତାର୍ ବାଦ ମୋର୍ଟା ଲେଖି ଦଉଥିଲେ, ମୁଇଁ ତାଙ୍କୁ ବତଉଥିଲି ବେଲେ। ତ ଯେତେବେଲେ ବୋର୍ଡ଼ ଏକ୍ଜାମ୍ ହେଲା, ବୋର୍ଡ଼ ଏକ୍ଜାମ୍ରେ ତ ସମସ୍ତେ ନିଜର ନିଜରଟା ଲେଖ୍ବେ ନା। ତ ସେ ଟାଇମ୍ରେ କାଣା ହେଲା, ସେ ଟାଇମ୍ରେ ମୁଇଁ କିଛି ଲେଖି ନାଇଁ ପାରିଲି, ତ ହେନ୍ତେ ହିଁ ନାଇଁ ଲେଖି। ଆଉ ସେ ଟାଇମ୍ରେ ବୋର୍ଡ଼ ଥିଲା ତ ଫେଲ୍ ହିଁ ହେଇଗଲି। ଆଉ ତାର୍ ବାଦ ଆମେ ଯାଇଥିଲୁ ଆଡ଼ମିସନ୍ କରବାର୍ ଲାଗି, ଆମର ଯେନ୍ତା ହ୍ୟାଣ୍ଡିକ୍ୟାପ୍ ସ୍କୁଲ୍ ଥିସି, ଆଉ ସେ ଜାଗାରେ କିଛି କାରଣ ଲାଗି ଆଡ଼ମିସନ୍ କରି ନି ପାରିଲି। ଆଉ ତାର୍ ବାଦ ହେନ୍ତେ ହିଁ ପଢ଼ା ଅଟକିଗଲା। 7 କ୍ଲାସ୍ ତକ୍ ହିଁ ପଢ଼ିଛେଁ, ବେଶୀ କିଛି ନାଇଁ ପଢ଼ି। କାରଣ ବୋଇଲେ ଯେନ୍ତାକି ଆମେ ତ ଲେଟ୍ରେ ଗଲୁ ଯିବାଟା, ଆଉ ତାର୍ ବାଦ ହପ୍ତେ ଭିତରେ ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ବାସିନ୍ଦା ସାର୍ଟିଫିକେଟ୍ ମୋର୍, ତାର୍ ବାଦ କାଷ୍ଟ ସାର୍ଟିଫିକେଟ୍ ସବୁ ମାଗଲେ, ତ ହପ୍ତେ ଭିତରେ ଆମେ ରେଡ଼ି କରି ନାଇଁ ପାରିଲୁ। ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା କି ଯେନ୍ତାକି କିଛି ମନି ପ୍ରୋବ୍ଲେମ୍ ଥିଲା, ତାର୍ ବାଦ ପଢ଼ି ତ ନାଇଁ ପାରିଲି, ସେ ଜାଗାରେ ଅଟକି ହିଁ ଗଲି। କେନ୍ତା ବୋଧେ କିସ୍ମତ ହିଁ ନାଇଁ ଥାଇ ପଢ଼ା, ଆଉ କାଣା। ଦେଖୁନ୍, ମୋବାଇଲ୍ ମାନେ ମୋବାଇଲ୍ ତ ବହୁତ କିଛି, ଯାହା ବି ହଉ, ମୋବାଇଲ୍ ଦ୍ୱାରା ବହୁତ କିଛି ମୁଇଁ ଶିଖି ପାରିଛେଁ। ମୋବାଇଲ୍ ମାନେ ଏତ୍କି ପାଖୁ ଦେଖ୍ସି ଯେ ମାନେ କହିଲେ ବି ନାଇଁ ସରେ, ବହୁତ ସାରା ପାଖୁ ଦେଖ୍ବାର୍କେ ପଡ଼୍ସି ମାନେ। ଆଉ ତାର୍ ବାଦ ଟାଇପିଂ ହେଇଯାଏସି, ଇଂଲିଶ ଟାଇପିଂ ଯେନ୍ତା ମୋବାଇଲ୍ ଚଲାବାର୍ ଦ୍ୱାରା ଇଂଲିଶ ଟାଇପିଂ ହେଇଯାଏସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଟାଇପିଂରେ ହିଁ କବିତା, ମୁଇଁ ତ ପେପର୍ରେ ଲେଖି ନାଇଁ ପଢ଼େ, ତ ଟାଇପିଂରେ ହିଁ ମୋତେ କବିତା ଲେଖ୍ବାର୍କେ ପଡ଼୍ସି। ମୁଇଁ ଟାଇପିଂ କରି କରି ହିଁ କବିତା ଲେଖ୍ସି। ସବୁ ମୋବାଇଲ୍ରେ ହିଁ ସବୁ ରଖିଛି, ଆଉ ସେନୁ ହିଁ ମୋବାଇଲ୍ରୁ ହିଁ ପଏଣ୍ଟେଇକିନା ମାନେ କବିତା ମାନେ ଯେନ୍ ଜାଗାରେ କବି ସମ୍ମିଳନୀ ଯେନ୍ସି ଜାଗାରେ ବି ହଉ, ସେ କବିତା ପାଠରେ ଯାଏସି। କବିତା ଲେଖ୍ବାର୍ ଲାଗି ବୋଇଲେ ଇଟା ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଅଛେ। ଆମେ ଗଣେଶ ପୂଜା କରୁଥିଲୁ, ତ ସେ ଟାଇମ୍ରେ କାଣା ହେଲା, ଝିଅ ଗୋଟେ ଆଙ୍କରିଂ କରୁଥିଲା। ତ ସେ ଜାଗାରେ ମୁଇଁ ଆଗ ସାୟରୀ ହେନ୍ତେ ଗୁନଗୁନଉଥିଲି। ତ ସେ ଜାଗାରେ ମୋତେ ଜଣେ କହିଲେ, ଆଉ ଟିକେ ମଜା ଲାଗ୍ବାନି, ଆଉ ତୁଇ ଯା କିଛି ସାୟରୀ କହିବୁ। ତ ସେ ଜାଗାରେ ଜବରଦସ୍ତି ମୋତେ ଷ୍ଟେଜ୍କେ ହିଁ ଚଘେଇଦେଲେ। ତ ସେ ଜାଗାରେ ଗଲି, ମୁଇଁ ଦୁଇଟା କେତେ ଚାରିଟା ସାୟରୀ କଲି, ଅଡ଼ିଏନ୍ସ ଖୁସ୍ ହେଇଗଲେ। ତାର୍ ଆର ଦିନ ହେନ୍ତେ ସାୟରୀ ଲେଖ୍ବାର୍ ଲେଖ୍ବାର୍ ଧୀରେ ଧୀରେ ଲେଖ୍ଲି। ସାୟରୀ ଲେଖ୍ଲା ବାଦ ସେ ସାୟରୀକେ, ଚାରିଟା ସାୟରୀକେ ଗୁଟେ ଲେଖ୍ଲି। ତ ମୋତେ କାଣା ହେଲା, ଚାରିଟା ସାୟରୀକେ ଗୁଟେ ବନାଲି ସେଟା ଗୋଟେ କବିତା ବନିଗଲା। ସେଟା ମୋତେ ଭଲ୍ ଲାଗ୍ଲା, ତ ସେନୁ ମୁଇଁ କବିତା ଲେଖ୍ବା ଷ୍ଟାର୍ଟ କଲି। ଆରେ ଗାଧଲା ବେଲେ ତୁମେ ଲଗାସ ମୁଡ଼େ ସାମ୍ପୁ ଡବ୍, ହଁ, ଗାଧଲା ବେଲେ ତୁମେ ଲଗାସ ମୁଡ଼େ ସାମ୍ପୁ ଡବ୍, ଆରୁ ଖୁଲମ୍ ଖୁଲାମ୍ କହିଦିଅନ କାହାକେ କରୁଛ ଲଭ୍, ତମେ କାହାକେ କରୁଛ ଲଭ୍। ଆଘ ତ ପହଲା ଇ ଟାଇପ୍ର ସାୟରୀ ମାନେ ଲେଖୁଥିଲି, କିନ୍ତୁ ଧୀରେ ଧୀରେ ମାନେ ଯେନ୍ତାକି ସବୁ ଟାଇପ୍ର କବିତା ଲେଖବାର୍କେ ପଡ଼୍ସି। ଏବେକା କବିତା ଲେଖୁଛେଁ ଯେନ୍ଟାକି ସମାଜକେ କିଛି ବାର୍ତ୍ତା ମିଳିପାର୍ବା, ସେ ଟାଇପ୍ର କବିତା ମାନେ ଏଖେନ୍ ଲେଖୁଛେଁ। ନାଇଁ, ଅଡ଼ିଏନ୍ସ ମାନେ ତ ଭଲ୍ ହିଁ କହୁଥିଲେ, କିନ୍ତୁ ଗୋଟେ ଗୋଟେ ଲୋକ୍ ନାଇଁ ଶୁନକା, ଯେନ୍ତାକି କିଛି ଲୋକ୍ କହୁଥିଲେ ମାନେ ଦେଖି ନାଇଁ ପାର୍ବା ଆଉ ଲଭ୍ର ସାୟରୀ ମାରୁଛେ, ଏନ୍ତା କରୁଛେ। ତ ବହୁତ କିଛି ଶୁଣବାର୍କେ ପଡ଼୍ସି। ଆପଣ ତ ଜାଣିଛନ୍, କଳାକାର ଲାଇନ୍ରେ ବହୁତ କିଛି ଶୁଣବାର୍କେ ହିଁ ପଡ଼୍ସି। ତ ଆଉ ଯେନ୍ତାକି ଆମେ ଦେଖି ନି ପାରୁ, ତ ସେମାନେ ହେନ୍ତେ ହିଁ କହୁଥିଲେ। ତାର୍ପରେ ମୁଇଁ ଭାବ୍ଲି, ସେଟାକେ ଯଦି ଆମେ ଧରିକିନା ଚାଲ୍ମା ତ ଆମେ କିଛି କରି ହିଁ ନାଇଁ ପାରୁ। ତାଙ୍କର୍ କଥା ମାନେ ଇ କାନେ ଶୁନିକିନା ଇ କାନେ ବହରେଇ ଦେଲା ଲେଖେ ଥାଏ। ଯେନ୍ତାକି ପହଲା ଲଭ୍ର ସାୟରୀ ଲେଖୁଥିଲି, ଧୀରେ ଧୀରେ କିନା କାଣା ହେଲା ନା, ମୁଇଁ ସେ ଜିନିଷ୍କେ ସେନୁ ଶିଖ୍ଲି ଯେ କିଛି ସମାଜକେ କିଛି ବାର୍ତ୍ତା ଦେଇପାର୍ମି, ସମାଜକେ କିଛି ଶିଖେଇ ପାର୍ମି। ଆଉ ଯେନ୍ତାକି ମୁଇଁ ଯଦି ହାର ମାନି ଯାଇତି ବେଲେ ଏଖେନ୍ ଆହୁରି କେତେ ଲୋକ୍ ହାର ମାନିଥିଲେ। ମୁଇଁ ହାର ନାଇଁ ମାନି, ତ ଆମର୍ ଯେନ୍ମାନେ ଦେଖି ନି ପାର, ଯେନ୍ମାନେ ଚାଲି ନି ପାର, ସେମାନଙ୍କୁ ବି ମୁଇଁ କହିପାର୍ମି କି ନାଇଁ, ଆମେ ହାର ନାଇଁ ମାନୁ, ଆମର୍ ପାଖେ ବି ବହୁତ ଶକ୍ତି ଅଛେ, ଆମେ ବି କିଛି କରିପାର୍ମା। ଲୋକର୍ କଥା ଆମକୁ ଶୁଣବାର୍ ନ, ଆମେ ବି ଆମର୍ ରାସ୍ତାରେ ଆଗ୍କେ ବଢ଼ି ଚାଲୁ। ହଁ, ବହୁତ ସାରା କବିତା ତ ଏନ୍ତା ଲେଖିଛେଁ, ବହୁତ ସାରା ଅଛି। ଆଉ ଯେତ୍କି ବି କବିତା ଏଖେନ୍ ଲେଖୁଛେଁ, ଯେନ୍ତାକି କିଛି ସମାଜକେ ବାର୍ତ୍ତା ମିଲ୍ବା, କିଛି ଗୁଟେ ଆମେ ଶିଖିପାର୍ମା, ସେ ଟାଇପ୍ର ଲେଖ୍ସି। ଆଉ ଗୋଟେ ମୋର୍ କବିତା ଥିଲା ଜରି, ଯେନ୍ କବିତାକେ ମୁଇଁ 2 ନମ୍ବର ଲେଖିଥିଲି, ସେ କବିତାରେ ବହୁତ ସାରା ପ୍ୟାର, ବହୁତ ସାରା ଭଲ ପାଇବା ମିଳିଥିଲା। ତ ସେ କବିତାର ଦୁଇ ପଦ କହେମି। ଦୁକାନ ବଜାର ତୁମେ ଯେନ୍କେ ଯିବ, ସେଠାନେ ଭାଇ ତାହାକେ ପାଏବ, ତଲେ ଥିସି ସେ ପଡ଼ି, ଇ ଦୁନିଆକେ ଯେ ପୁହୁର କରସି, ତାର୍ ନା ପରେ ଜରି। ନାଇଁ ଦିଶେ ସେ ଲୁକି ରହିଥିସି, ଆରେ ନାଇଁ ଦିଶେ ସେ ଲୁକି ରହିଥିସି, ମାଟ୍ ଭିତରେ ସେ ଢୁକି ଯାଇଥିସି, ଆରୁ ଗଛକେ ଦେସି ହୋ ମାରି, ଇ ଦୁନିଆକେ ଯେ ପୁହୁର କରସି, ତାର୍ ନା ପରେ ଜରି। ତାକେ ଗାଇ ଗାଇ ଗୋରୁ ହୋ ଭାଇ, ଆରେ ତାକେ ଖାଇ ଗାଇ ଗୋରୁ ହୋ ଭାଇ, କେତେ ତେ ଗଲେ ନ ମରି, ଇ ଦୁନିଆକେ ଯେ ପୁହୁର କରସି, ତାର୍ ନା ପରେ ଜରି। କାମ କର କି ଚର ଚାକରି, ଚାଷ କର କି ତମେ ଚାକରି, ପ୍ରାଇଭେଟ ହୁଅ କି ତୁମେ ସରକାରୀ, ଆସ ଦେମା ବନ୍ଦ କରି, ଇ ଦୁନିଆକେ ଯେ ପୁହୁର କରସି, ତାର୍ ନା ପରେ ଜରି, ହଁ, ତାର୍ ନା ପରେ ଜରି। ଇ କବିତା ଯେତେବେଲେ ଜରି ଆମର ଯେତେବେଲେ ସରକାର କହୁଥିଲେ କି ଜରି ବନ୍ଦ କରବା ଲାଗି, ତ ସେ ଟାଇମ୍ରେ କାଣା କିଛି ଗୋଟେ ଲୋକକେ ସଚେତନ ବାର୍ତ୍ତା ଯିବାକୁ ନା ଇ କବିତାଟା ଲେଖା ହେଇଥିଲା। ହଁ, ଶିକ୍ଷା ଦେବା ଲାଗି ତ ଏମିତି କିଛି ମୁଇଁ ମାନେ ଏମିତି ବଡ଼ ଲୋକ ନୁହେଁ ଯେ କିଛି ଶିଖେଇବି, କିନ୍ତୁ ଗୋଟେ କଥା କହେମି, ଆମେ ଯେନ୍ସି କାମ ବି କରୁଛୁଁ, ସେ କାମକେ ଧ୍ୟାନ ଦଉଁ, ଆମେ ଭଲ୍ ମନୁଷ୍ୟଟେ ବନୁ। ଆମକୁ ଡକ୍ଟର ବନବାର୍ ନିନ କି ଭଲ୍ କଳାକାର ବନବାର୍ ନିନ କି ଭଲ୍ ପୁଲିସ୍, ଆମକୁ ପହଲା ଭଲ୍ ମନୁଷ୍ୟଟେ ବନବାର୍ ଅଛି। ଯେନ୍ ଜାଗାରେ ଦେଖୁନ୍, ଯେନ୍ ଜାଗାରେ ଆମନେ ଯଦି ପଇସା ଅଛି, ଆମେ ଗରିବମାନଙ୍କୁ ହେଲ୍ପ କରିପାର୍ମା। ଆମେ ଯଦି ୟଙ୍ଗ ଅଛୁଁ, ଆମେ ଲୋକକେ ରକତ ଦେଇପାର୍ମା। ଆମେ ଯଦି ଆମର୍ ସାମ୍ନାରେ ଯଦି ଭିଖାରୀ ଗୋଟେ ଅଛି, ତ ଆମନେ ଯଦି 10 ଟଙ୍କା ଅଛି, ଆମେ 5 ଖାଇକିନା 5 ତାକେ ବି ଦେଇପାର୍ମା। ହେନ୍ତେ କଲେ ହିଁ ଆମର୍ ଦୁନିଆ ଆଗ୍କେ ବଢ଼ି ପାର୍ବା। ଆଉ କାଏଁକି ଏବେ ତ ଦୁନିଆରେ କିହେ କାହାରିର୍ ହେଲ୍ପ ନାଇଁ କରବାର୍ କଲେ ଚଲେ, କିନ୍ତୁ ଆମେ ସମସ୍ତେ ଚାହେମା ଯେ ସମସ୍ତେ ସମସ୍ତଙ୍କର କିଛି ନା କିଛି ହେଲ୍ପ କରିପାର୍ମା। କିଛି ଯଦି କରି ନାଇଁ ପାରିଲେ ବି ଯେନ୍ମାନେ ହେଲ୍ପ କରୁଥିବେ, ତାଙ୍କର୍ ସାଙ୍ଗେ କମ୍ ସେ କମ୍ ଠିଆ ହେଇ ପାର୍ମା, ହେଟା ହିଁ ବହୁତ ବଡ଼ ଜିନିଷ। ଆଉ ସମସ୍ତେ ହେନ୍ତା କରବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ। ମୁଇଁ ଗୋଟେ ଦିବ୍ୟାଙ୍ଗ, ଲେକିନ୍ ମାନେ ମା ବାପାର୍ ଏତ୍କି ଭଲ ପାଇବାର୍, ଏତ୍କି ପ୍ୟାର, ଏତ୍କି ସପୋର୍ଟ ଅଛି ଆମର୍ ଫ୍ୟାମିଲିର, ହେଥିର୍ଲାଗି ବୋଲି ମୁଇଁ ଏଖେନ୍ ଇ ଜାଗାରେ ଆସିକିନା ଆଜ୍ ପହଞ୍ଚି ପାରିଛେଁ। ଆଉ ଦେଖୁନ୍, ଯେତେବେଲେ ବି ମୁଇଁ କାହିଁ ଯାଏସିଁ, ଦାଦା ସବୁବେଲେ ମୋର୍ ସାଙ୍ଗେ ଥିସି। କେନ୍ସିନିକେ ଯଦି ଯେତେବେଲେ ବି କାହିଁ ଯିବି, ଦାଦା ସବୁବେଲେ ତାର୍ ସାଙ୍ଗେ ସାଙ୍ଗେ ଥିସି। ଆଉ ଛୋଟ୍ନୁ ଏବେ ତକ୍ ଆମେ ଦୁଇ ଭାଇ ସାଙ୍ଗେ ଥିସୁଁ। ତାର୍ ବାଦ୍ ମା ବାପା ବି ସବୁ ଜାଗାରେ ସପୋର୍ଟ କରିଛନ୍। ଏବେ ତ ବାପା ନାଇଁନ, କିନ୍ତୁ ଏବେ ମା ହିଁ ଅଛନ୍, ସେ ସବୁ ଜାଗାରେ ସପୋର୍ଟ କରିଛନ୍। ଆଉ ମୁଇଁ ଏତ୍କି କହେମି କି ସମସ୍ତେ ଯେତ୍କି ଫ୍ୟାମିଲି ଅଛନ୍, ଯାହାର୍ ଘରେ ବି ଦିବ୍ୟାଙ୍ଗ ଛୁଆ ଅଛନ୍, ସେମାନଙ୍କୁ ଭଲ ପାଇବାର୍ ଦଉନ୍, ସେମାନଙ୍କୁ ପ୍ୟାର ଦଉନ୍। ସେମାନଙ୍କୁ ଯଦି ଆପଣମାନେ ପ୍ୟାର ଭଲ ପାଇବାର୍ ଦେବେ, ତ ସେମାନେ ହିଁ ଆଗ୍କେ ବଢ଼ିବେ। ଆଉ ଆମେ ଯଦି ତାଙ୍କୁ କେନ୍ସି ସାଇଡ଼୍ରେ ପକେଇଦେମା କି ତାଙ୍କର୍ ଯତନ୍ ନି କରୁଁ, ସେମାନେ ଯେନ୍ତା ହେଲେ ବି ତାଙ୍କର୍ ଗୋଟେ ମାଇଣ୍ଡରେ ଗୋଟେ ଚିନ୍ତା ବସ୍ବା କି ନାଇଁ, ମୁଇଁ ଗୋଟେ ଘରର୍ ଲାଗି ବୋଝ ହେଇଛେଁ, ସେନ୍ତା ନାଇଁ ହେବାର୍ କଥା। ସମସ୍ତେ ମାନେ ଯେନ୍ତାକି ଆପଣଙ୍କର ଯଦି ଫ୍ୟାମିଲିରେ ବି ଅଛନ୍, ଆପଣ ବି ଆପଣଙ୍କର ଛୁଆ ହୁଅନ୍ତୁ କି ଯିଏ ବି ରହୁନ୍, ତାଙ୍କୁ ମାନେ ଭଲ ପାଇବାର ପ୍ୟାର ଦଉନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ତାଙ୍କୁ ବି ଦୁଇ ପଦ କହେମି କି ସେମାନେ କେବେ ହାର ନାଇଁ ମାନନ୍। ଆମେ ଯଦି ଦିବ୍ୟାଙ୍ଗ ମାନେ ଆମେ ଦେଖୁନ୍, ମୁଇଁ ଦେଖି ନାଇଁ ପାରେ, ମୁଇଁ ଯଦି ହାର ମାନିଯିମି ତ ଦୁନିଆ କେନ୍ତା ଚଲ୍ବା? ମୁଇଁ ତ ଚଲି ନାଇଁ ପାରେ ନା। ତ ଯେନ୍ ମାନେ ବି ଦେଖି ନାଇଁ ପାରନ୍ କି କିଛି ଚାଲି ନାଇଁ ପାରନ୍ କି କିଛି ବି ଭଗବାନ ତାଙ୍କୁ କେନ୍ସି ଶକ୍ତି ଗୋଟେ କମ୍ ଦେଇଛେ, ତ ସେମାନେ କେବେ ହାର ନାଇଁ ମାନନ୍। ଯେନ୍ କାମ କରୁଛନ୍, ସେ କାମ ଲାଗିଥାଉନ୍, ସିଓର ଦିନେ ସକ୍ସେସ୍ ହେବେ। ରହିଲି, ଜୁହାର।
ଆପଣମାନେ ଦେଖିଲେ ମନୋଜ ପଟେଲ ଆଜ୍ଞା କାଣା କହିଲେ। ସେମାନେ ସବୁ ଦିବ୍ୟାଙ୍ଗ ମାନକେ ଆଉ ସବୁ ଫ୍ୟାମିଲି ମାନକେ ଗୁଟେ କଥା କହିଲେ ଯେ ଆପଣମାନେ ଯଦି ନିଜର ଛୁଆର ସପୋର୍ଟ ନି କରବେ ହେଲେ କେତେବେଲେ ବି ଗୁଟେ ଛୁଆ ଆଗାଡ଼େ ନି ବଢ଼େ। ଆଉ ନିଜକେ କେତେବେଲେ ବି ଛୋଟ ନି ଭାବ। ଦିବ୍ୟାଙ୍ଗ ହେଲେ ବି ଆମର ଭିତରେ ପ୍ରତିଭା ଥିସି କହିକିରି ମନୋଜ ପଟେଲ ଆଜ୍ଞା କହିଲେ। ଆଉ ସେ ଯେନ୍ କବିତା ଗୁଟେ କହିଲେ କୁକୁର ଆଉ ଗାୟକେ ନେଇକିରି, ସେ କବିତା ଆଉ ତାଙ୍କର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।